ଆସୁଛନ୍ତି ମା, ଆରମ୍ଭ ହୋଇଯାଇଛି ନବରାତ୍ରି ପୂଜା। ବିଭିନ୍ନ ବେଶ ତଥା ନାଲିକଲି, କଳାକଲି, ତିରକମାଳ, କାତି ଖର୍ପର ବେଶରେ ଦର୍ଶନ ଦେଇଛନ୍ତି କାକଟପୁରର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ମଙ୍ଗଳା। ଆଜି ଶାରଦୀୟ ପୂଜାର ପୀଠେ ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଛି। ଏହି ମହାସପ୍ତମୀରେ ମା ଆଜି ସ୍ୱତନ୍ତ୍ର ସିଂହବାହିନୀ ବେଶରେ ଦର୍ଶନ ଦେବେ। ମାଙ୍କର କରୁଣା ଅନନ୍ୟ। ରାଜ୍ୟର କୋଣ ଅନୁକୋଣରୁ ଭକ୍ତଙ୍କ ପାଇଁ ଆସର ଖୋଲିଛି ମା। ଯିଏ ଯେତେ ଦୁଃଖରେ ଆସୁ, ମା କାହାକୁ ଖାଲି ହାତରେ ଫେରାଇ ନାହିଁ। ଦୁଃଖୀ ଆର୍ତ୍ତିଜନ ଧନୀ କରିବ ସର୍ବଶେଷରେ ମା ସଭିଙ୍କର। ଆଜି ମହାସପ୍ତମୀ ପୂଜାରେ ମାଙ୍କର ଏକ ଭକ୍ତ 1 ଲକ୍ଷ କୁସୁମ ଫୁଲ କରିଛନ୍ତି ଦାନ। ସମ୍ପୂର୍ଣ୍ଣ ମନ୍ଦିରକୁ କୁସୁମ ମାଳରେ ସୁସଜ୍ଜିତ କରାଯାଇଛି। ସତେ ଯେପରି ଆଜି ମାଙ୍କ ପୀଠଟିଏ ଏକ ସୁନ୍ଦର ମହଲ ଭଳି ଦୂରରୁ ହେଉଛି ଦୃଶ୍ୟମାନ। ଜଗମୋହନ, ଚାରିଦ୍ୱାର, ପାର୍ଶ୍ୱ ମନ୍ଦିର, ଭୋଗମଣ୍ଡପ, ଗର୍ଭଗୃହ, ବିଶାଳଶିଳା ସବୁ କୁସୁମ ଫୁଲରେ ହେଇଛି କୁସୁମିତ। ଭକ୍ତଙ୍କ ମନ ମୋହୁଛି କୁସୁମିତ ଦେଉଳ। ଆସିଛନ୍ତି ମା କରୁଣାମୟୀ ଦୁର୍ଗା ଦୁର୍ଗତିନାଶିନୀ।
ମାଙ୍କର ନିର୍ଦ୍ଦେଶରେ ମା ନିର୍ଦ୍ଦେଶ କରନ୍ତି ଗୋଟେ ଗୋଟେ ଭକ୍ତଙ୍କୁ ପ୍ରତିବର୍ଷ ଯେ ମୁଁ ଫୁଲରେ କେମିତି ପୋତି ହେବି, ମୁଁ ଫୁଲ ଏତେ ଲାଗିବ ଯେମିତି ମୋ ଭକ୍ତମାନେ ଦେଖିବେ। ସେଥିପାଇଁ ଆଉ ଜଣେ ଭକ୍ତ ମଧ୍ୟ ସେ ଭାଇ ଆସିଛନ୍ତି, ତାଙ୍କୁ ମଧ୍ୟ ମାଆଙ୍କ ନିର୍ଦ୍ଦେଶରେ ସେ ପଦ୍ମମାଳ ଆର ବର୍ଷ ପ୍ରାୟ 2 ଲକ୍ଷ ଟଙ୍କାର ପଦ୍ମ ଫୁଲ ଦେଇଥିଲେ ମାଆଙ୍କ ପାଇଁ। ଆମେ ପ୍ରତିବର୍ଷ ଗୁନ୍ଥୁଥିଲୁ। 12ଟି ମାଳ କରାଯାଏ, ସକାଳ 6ଟି, ସନ୍ଧ୍ୟାବେଳେ 6ଟି। ଏବଂ ସେ ଭାଇ ମଧ୍ୟ ଆସିଛନ୍ତି, ସେ ଜଣେ ସାଇଣ୍ଟିଷ୍ଟ ଅଛନ୍ତି, ସେ ମଧ୍ୟ ଏଥରକ 108 ଲେଖା ପଦ୍ମ ଫୁଲ ଦେଇଛନ୍ତି। କାହିଁକି ମା ବେଶରେ ଅନେକ ଫୁଲ ଲାଗିବାରୁ ବିଶେଷ ବସ୍ତ୍ର ପିନ୍ଧେଇ ପାରୁନାହାନ୍ତି, ସେଥିପାଇଁ ପଦ୍ମମାଳ ଅଳ୍ପ ଲାଗୁଛି। ଏବଂ ଏ ଯେଉଁ ଆଜି ଯେଉଁ ସାଜସଜ୍ଜା ହେଉଛି ଏ ଫୁଲରେ, ୟାର ଜଣେ କଣ୍ଟ୍ରାକ୍ଟର ଜଣେ ଅଛନ୍ତି, ସେ କଣିଆର, ତାଙ୍କୁ ମା ନିର୍ଦ୍ଦେଶ କ୍ରମେ ସେ ନିଜେ କଲିକତା ଯାଇ ଫୁଲ ପ୍ରାୟ 50ରୁ 60 ହଜାର ଟଙ୍କାର ଫୁଲ ଆଣିଛନ୍ତି। ରଜନୀଗନ୍ଧା ମାଆଙ୍କ ପାଇଁ ମାଳ ମଧ୍ୟ ବଡ଼ ବଡ଼ ମାଳ ଯୋଡ଼ି ଆଣିଛନ୍ତି, କୁସୁମ ମାଳ ମଧ୍ୟ ଆଣିଛନ୍ତି, ବିଭିନ୍ନ ଭେରାଇଟିର ଫୁଲ ଆଣିଛନ୍ତି। ଆଜି ପ୍ରତି ଯେତେ ଦୁଆର ମୁହଁ ସବୁ ଫୁଲ ଟଙ୍ଗା ହେବ ମାଆଙ୍କ। କୁସୁମ ଆଇଛି 60 କୋଡ଼ି, ଗୋଟେ କୋଡ଼ିଟାକୁ 20ଟା ମାଳ କହନ୍ତି। ଗୋଟେ କୋଡ଼ିକି 60 କୋଡ଼ି, ଯେତେ ଫୁଲ ଥିବ ଆପଣ ହିସାବ କରିବେ।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।